ମୁଣ୍ଡିଆଟିଏ ମାରିବୁ, ଗୀତ ଗାଇବୁ, କଥା ବିଲକୁଲ ନୁହେଁ। ଚାଲ।
ଏଇଠି ଶାନ୍ତି। ଅତି ଡାକ ଘନ ଘନ, ନାହାନ୍ତି ମୋ ପ୍ରାଣ ଧନ, ପରଦେଶିଆ ହଜିଗଲା ମୋର ମନ। 6 ମାସ 6 ଦିନ କଣ୍ଟା ଦେଇଥିଲେ ଧନ, ପରଦେଶିଆ ଦେଖୁଛେ କେତେ ସପନ। ବାଦୁଆରେ କିଏ ରେ ପିଲା ଆସି କରୁ ଝାମଲା, ଘରେ ନାହାନ୍ତି ମୋ ପ୍ରାଣ ଧନ। ବିଦେଶୁ ଫେରିବେ ବୋଲି ଗୋ ଦେଖୁଛେ କେତେ ସପନ। ଯିବା, 3, 2, 1। କିଏ ଡାକ ଘନ ଘନ, ନାହାନ୍ତି ମୋ ପ୍ରାଣ ଧନ, ପରଦେଶିଆ ହଜିଗଲା ମୋର ମନ। 6 ମାସ 6 ଦିନ କଣ୍ଟା ଦେଇଥିଲେ ଧନ, ପରଦେଶିଆ ଦେଖୁଛେ କେତେ ସପନ। ବାଦୁଆରେ କିଏ ରେ ପିଲା ଆସି କରୁ ଝାମଲା, ଘରେ ନାହାନ୍ତି ମୋ ପ୍ରାଣ ଧନ। ବିଦେଶୁ ଫେରିବେ ବୋଲି ଦେଖୁଛେ କେତେ ସପନ। ସିଏ ପରା ମୋର ଜୀବନ ଧନ, ତା ଲାଗି ମନ ହୁଏ ଉଛନ। ସିଏ ପରା ମୋର ଜୀବନ ଧନ, ତା ଲାଗି ମନ ହୁଏ ଉଛନ। ହାୟ ଧନ। ବାଦୁଆରେ କିଏ ରେ ପିଲା ଆସି କରୁ ଝାମଲା, ଘରେ ନାହାନ୍ତି ମୋ ପ୍ରାଣ ଧନ। ବିଦେଶୁ ଫେରିବେ ବୋଲି ଦେଖୁଛେ କେତେ ସପନ। ବାଦୁଆରେ କିଏ ରେ ପିଲା ଆସି କରୁ ଝାମଲା, ଘରେ ନାହାନ୍ତି ମୋ ପ୍ରାଣ ଧନ। ବିଦେଶୁ ଫେରିବେ ବୋଲି ଗୋ ଦେଖୁଛେ କେତେ ସପନ।
ପଚାର, 5 ନିମିଷ।
ଆଉ ବିଜାତିଆ ନାହିଁ ଘରେ ବିଜାତିଆ ନାହିଁ ଘରେ।
କଥା ବିଲକୁଲ ନାହିଁ।
ଆଜ୍ଞା। ହରେ ପୁଅ, ସଂକ୍ଷେପ ଭାବରେ ଉତ୍ତର ଦେବା। ପୁଅ ବଜେଇଲୁ। କିଲା ସୁର ଜ୍ୟେଷ୍ଠ ମାପି ହିଲା ସୁର ଜ୍ୟେଷ୍ଠ ମାପି।
ଝିଅ ଯଦି ପତି ଦେବତା ବୋଲେ କହ ଟିକେ ପଚାରିକରି ବୁଝିଦେବା ଲୋ। ମନରେ କିଏ ସନ୍ଦେହ ରଖିବ ଲୋ ଝିଅ? ଚାଲ ଟିକେ ପଚାରି ବୁଝିବା।
ତୁଇ ହରେ।
ଆଉ ପ୍ରତ୍ୟେକ ପୂଜା କାର୍ଯ୍ୟରେ, ପ୍ରତ୍ୟେକ ପୂଜା କାର୍ଯ୍ୟରେ, ପ୍ରତ୍ୟେକ
ଆଗରେ ପୂଜା ପାଉଛି, କିନ୍ତୁ ତାର ଡାଳଟା କାହିଁକି ନର୍କରେ ଝାଡୁ ଦଉଛି?
ଗୋଟିଏ ଗଛରୁ ଜାତ ହେଇକିରି ଦି ଭାଗ କେମିତି?
ଚାଲ।
ଆଉ ଶୁଣ ମୋର ମେହେନ୍ତ୍ରାଣୀ, ଶୁଣ ମୋର ମେହେନ୍ତ୍ରାଣୀ।
କଣ କହୁନ?
ତାହା ପୁଛା କଲୁ ପୁରାଣ ବାଣୀ, ଶାସ୍ତ୍ର କାହାଣୀ ତ୍ରେତୟା ବାଣୀ। କିଲ ଋଷ୍ୟଶୃଙ୍ଗ କଥା ଜାଣିଲ, ଋଷ୍ୟଶୃଙ୍ଗ କଥା ଜାଣି। ଅଜ୍ଞାନ ବାଳକ ଜନ୍ମିଲା ବାଣୀ, ରମଣୀ ମଣି ଶୁଣ ମୋ ବାଣୀ। ଇନ୍ଦ୍ର ନାମକ ହେଲେ ତା ଜାଣି, ଶୁଣ ମୋ ବାଣୀ। ନ ଜାଣିଲା ପ୍ରୀତି ସେହିଲ, ନ ଜାଣିଲା ସ୍ତନ ସେହି। ଅଭିଶାପ ଦେଲା ନଡ଼ିଆ ଜାଣି, ସେ ତ ମର୍ତ୍ତ୍ୟରେ ଦୁଇ ଭାଗରେ।